ତ୍ରିପୁର ବିଜୟୀ ଦେବ ଦଳନକାରୀ ଦାନବ ସମ୍ରାଟ ଶ୍ରୀ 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 ସହସ୍ରାର୍ଜୁନଙ୍କ ଦରବାରକୁ ବିଜେ।
ଆରେ।
କେ ଅଛରେ ନୃତ୍ୟାଙ୍ଗନାକୁ ପଠାଅ, ନୃତ୍ୟ ଗୀତ କର ପ୍ରଦର୍ଶନ।
ବନ୍ଦ କର, ବନ୍ଦ କର ନୃତ୍ୟ ଗୀତ। ଲୋଡ଼ା ନାହିଁ ଏ ନୃତ୍ୟର ଝଙ୍କାର, ଲୋଡ଼ା ମୋର ଅର୍ପ ସେମାନଙ୍କ। ଇନ୍ଦ୍ର ସଭାକେ ନର୍ତ୍ତକେ କରନ୍ତେ ମଣ୍ଡ, ଅବିଳମ୍ବେ ମଣ୍ଡିବେ ସେ ମୋର ନୃତ୍ୟ ସ୍ଥାନ।
ଥାମ।
ଏତେ ଦୂର ସ୍ପର୍ଦ୍ଧା ବାସବର, ଦେବରାଜ ଇନ୍ଦ୍ରପଦ ହୋଇ ଅଧିଷ୍ଠିତ, ଭୋଗ କରିବ ସ୍ୱର୍ଗୀୟ ସୁଷମା। ହୋଇଛି ସେ ମତ ଗର୍ବେ। ତ୍ରିପୁର ବିଜୟୀ ସହସ୍ରାର୍ଜୁନ ଗର୍ବ ତାର ଭାଙ୍ଗିବ ଆଜି। ଧ୍ୱଂସ କରି ଅମର ଅଳକା ବାସବର ଦେବେ ମୋହେ ସମୁଚିତ ଶାସ୍ତି। ଅପହରି ଆଣିବେ ମୋ ସ୍ୱର୍ଗ ନୃତ୍ୟାଙ୍ଗନା। ହଁ ସେନାପତି, ଯଥା ଶୀଘ୍ର କର ତୁମେ ଯୁଦ୍ଧ ଆୟୋଜନ।
କାରଣେ ଉଚିତ କି ସ୍ୱର୍ଗ ଆକ୍ରମଣ?
ବୃଦ୍ଧ ତୁମେ ହୋଇଅଛ ମନ୍ତ୍ରୀ, ପକ୍ୱ କେଶ ତବ, ଏ ବୁଝିବ ଏ ନୃତ୍ୟର ମୁହୂର୍ତ୍ତ।
ତଥାପି ମଣିମା।
ନା ନା ମନ୍ତ୍ରୀ, ବନ୍ଦ କର ତୁମର ପ୍ରଳାପ ବଚନ। ନ ଶୁଣିବି ମନ୍ତ୍ରୀ ପ୍ରଳାପ ବଚନ, ଉପଦେଶ ତବ ଲୋଡ଼ା ନାହିଁ। ଏ ବୁଝିବ ତୁମେ ନୃତ୍ୟ ଭାବ ଛନ୍ଦ, ବୃଦ୍ଧ ପକ୍ୱ କେଶ ହୃଦୟ କହି। ଅମରାବତୀର ମେନକା ଉର୍ବଶୀ, ରମ୍ଭା ଆଜି ଯେତେ ସୁନ୍ଦରୀ ଷୋଡ଼ଶୀ, ଆରେ ରମ୍ଭା ଆଜି ଯେତେ ସୁନ୍ଦରୀ ଷୋଡ଼ଶୀ। ଅବିଳମ୍ବେ ଯାଅ ସେନାପତି, ପରାଜିତ କରିଦେବ ଗଣ, ବନ୍ଦୀ କରି ଆଣ ବେଗେ ସ୍ୱର୍ଗର ନର୍ତ୍ତକୀ।
ଯଥା ଆଜ୍ଞା ଦାନବ ରାଜ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଘେନନ୍ତୁ ମହାବୀର ସହସ୍ରାର୍ଜୁନ।
ଆୟୁଷ୍ମାନ ଭବ।
ମହାଭାଗ୍ୟବାନ ମୁହେଁ ଶୁଭ ଯୋଗେ ଲଭିଲି ମୋ ଦେବର୍ଷି ଦର୍ଶନ।
ରକ୍ତବୀଜ ସେନାପତି ମନ୍ତ୍ରୀ ବୀରବର୍ମା ରସରାଜ ରସିକ ସମ୍ରାଟ ମଣ୍ଡନ କରନ୍ତି ଯାର ରାଜ ଦରବାର, ସେଇ ତୁମେ କାର୍ତ୍ତବୀର୍ଯ୍ୟ ଦାନବ ସମ୍ରାଟ, ତୁମରି ଦର୍ଶନେ ବଳିଲା ବାସନା।
କୁହନ୍ତୁ ଦେବର୍ଷି, କେ ସେବା କରିବ ତବ ସହସ୍ରାର୍ଜୁନ?
ଯାଉ ଯାଉ ପଥେ ବୀର ଶୁଣିଲି ଆଦେଶ ତୁମର, ଅବିଳମ୍ବେ ଆକ୍ରମିବ ସୁରପତିପୁର। ଏହା କଣ ସତ୍ୟ ଅଟେ ରାଜା?
ଯାହା ଶୁଣିଛ ସତ୍ୟ ଅଟେ ଋଷି। ଯୁଦ୍ଧ କରି ଦେବେନ୍ଦ୍ର ସହିତ ପରେ ମୁଁ ଆଣିବି ହରି ସ୍ୱର୍ଗର ନର୍ତ୍ତକୀ।
ନାରାୟଣ ନାରାୟଣ ନାରାୟଣ। ବୁଝିଲି ବୁଝିଲି, ଏଥର ସାମାନ୍ୟ ନର୍ତ୍ତକୀ ପାଇଁ ଘଟାଇବ ଅଘଟଣ କିମ୍ବା ମମ ଉପଦେଶେ କାର୍ଯ୍ୟ କର ବୀର, ଅଭୀଷ୍ଟ ତ ହୋଇବ ପୂରଣ।
ଏତେ ବଡ଼ ଆନନ୍ଦର କଥା, ଯଦି ଭଲରେ ଭଲରେ କାର୍ଯ୍ୟଟା ହାସଲ ହୋଇଯାଏ ତେବେ ଯୁଦ୍ଧର ଆଉ ଆବଶ୍ୟକ କଣ ଅଛି? କିନ୍ତୁ ମୁନି,
ତେବେ ଶୁଣ ରାଜନ, ଶୁଣନ୍ତୁ ରାଜନ ବାରେ ମୋହର ବଚନ। କର ପ୍ରେରଣ ଚିଟାଉ ତୁମେ, କର ପ୍ରେରଣ ବାସବ ସଦନ। ଶୁଣ ମୋର ପରାକ୍ରମ ଜାଣ ସାକ୍ଷାତ ମୁଁ ଯମ। ସମ୍ପର୍କ ରକ୍ଷା କରିଣ ତୁମେ, ସମ୍ପର୍କ ରକ୍ଷା କରିଣ ତୁମେ ପଠାବହନ। ଲେଖା ବାଜା ଧରେ ନୃତ୍ୟ ଗୀତରେ ବମନା। ପଠାବେ ନଟକି ଗଣ, ପଠାବେ ନଟକି ଗଣ ମୋହର ଭାବନା। ଏହିପରି ପତ୍ର ଲେଖି କର ହେ ପ୍ରେରଣ।
ଶୁଣି ପ୍ରୀତ ହେଲି ମୁନି, ତବ ଦେଶ ଅବିଳମ୍ବେ ପଠାଇବି ଦୂତ। କିନ୍ତୁ ହେ ଦେବର୍ଷି, ଇନ୍ଦ୍ର ଯେବେ ନହେବ ସମର୍ଥ,
ମୋର ଆଶା ବିନା ଯୁଦ୍ଧେ ଅଭୀଷ୍ଟ ହୋଇବ ପୂରଣ।
ଛାମୁଙ୍କର ମହାଭାଗ୍ୟ ଏ ମହାସଙ୍କଟେ ହୋଇ ଉପସ୍ଥିତ ମହାରାଜାଙ୍କୁ ଦେଲେ ଶାନ୍ତିର ବାରତା।
ଏ ଦେବର୍ଷି ସହିପାରେ ଅଶେଷ ଯନ୍ତ୍ରଣା, ଅପରରେ ମଙ୍ଗଳରେ ଲଭେ ମୁହିଁ ଶାନ୍ତି।
ଆଶୀର୍ବାଦ ଦିଅନ୍ତୁ ଦେବର୍ଷି, ପୂର୍ତ୍ତ କାର୍ଯ୍ୟ ହୁଏ ଯେହ୍ନେ ମୁହେଁ।
ମମ ଆଶୀର୍ବାଦେ ତୁଇ ଅନ୍ୟାୟ ଅଧର୍ମ ତେଜି ନ୍ୟାୟ ପଥେ ହୁଅ ତୁ ଅଗ୍ରଣୀ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଉର୍ବଶୀ ମେନକା ଆସିଲେ ଆପଣ ଯେମିତି ପୁଣି ଦର୍ଶନ ଦିଅନ୍ତି।
ନାରଦ ମହର୍ଷି ଅଟନ୍ତି ମହିତାକାଂକ୍ଷୀ, ନାହିଁ ଚିନ୍ତା, ନାହିଁ ଭୟ ମୋର। ଚାଲ ମନ୍ତ୍ରୀ, ଚାଲ ସେନାପତି, ଅବିଳମ୍ବେ ସ୍ୱର୍ଗପୁରେ ପଠାଇବା ଦୂତ। କାରଣ ମୁଁ ହେଉଛି ମହେଶ ମାତା ସମ୍ରାଟ ଦେବପୁର ବିଜୟ ରାମ ମୋର ସହସ୍ର।
ଚିଟାଉ ଧରି ଯିବି ଇନ୍ଦ୍ରପୁର।
ଆରେ ଦିନୁସଟା କଣ କହୁନା?
କଦଳୀଟା ଶଳା କହିଲା ଜିନିଷଟା କଣ? ରମ୍ଭା ମେନକାକୁ ସାଙ୍ଗରେ ଧରି ଫେରିବି ମୁଁ ସମ୍ରାଟ ପାଶକୁ।
ଲାଗେ ଯେ।
ଯଦି ନ ଦିଏ ବାସବ, ତାହେଲେ ଇନ୍ଦ୍ରପୁରୀଟାକୁ ପୁରା ଘାଣ୍ଟି ଦେବି। ଜନାର୍ଦ୍ଦନ ହେ, ଟିକେ ଇନ୍ଦ୍ରପୁରୀଟାକୁ ଟିକେ ପାସ୍ କରେଇ ଦିଅ, ପାସ୍। ବାପରେ ବାପ, କଣ ହେଇଛି ଏଇ ଇନ୍ଦ୍ରପୁରୀ!
କେଉଁଠି ରତ୍ନର ଝାଲର ତ କେଉଁଠି ରତ୍ନର ଚାନ୍ଦୁଆ, ହୀରା ନୀଳା ମଣିମୁକ୍ତାରେ ବି ସୀମା ନାହିଁ। ଏତେ ଗୋଡ଼ାଏ ଧନ ସମ୍ପତ୍ତିର ମାଲିକ ହୋଇ ଭାରି ତାର ଗର୍ବ। ଏଥର ବାପା ଏମିତି ମଜାଟା ପାଇବ ଯେ।
କିଏ କିଏ ତୁହି ଆଗନ୍ତୁକ?
ଦେବରାଜଙ୍କର ଜୟ ହଉ। ପ୍ରଣାମ କରୁଛି ଦେବରାଜ।
ହଉ, ହେଲା ହେଲା, ତେବେ ତୁମର ପରିଚୟ?
ମୁଁ କିଏ, ମୁଁ କାହିଁକି ଆସିଛି ଶୁଣନ୍ତୁ ଦେବରାଜ। ନାମ ମୋର ରସରାଜ, ରସିକ ସମ୍ରାଟ,
ଆରେ ତୁମ୍ଭ ପିଣ୍ଡା ବସନରୁ ଜଣା ପଡ଼ିଛ, ତେବେ ତୁମେ କୁହ କେଉଁଠାରୁ ଆସିଛ?
ଦୈତ୍ୟପତି ଅଧିପତି କାର୍ତ୍ତବୀର୍ଯ୍ୟ, ମହାପରାକ୍ରମୀ ତ୍ରିପୁର ବିଜୟୀ, ମହେଶମତାପୁର ସମ୍ରାଟଙ୍କ ଠାରୁ ଚିଟାଉ ନେଇ ଆସିଅଛି।
ତ୍ରିପୁର ବିଜୟୀ କହୁଛ? କାହିଁ କେବେ ସ୍ୱର୍ଗ ଯାଇ କରିବା ମୁଁ ଶୁଣି ନାହିଁ।
ହଉ ହଉ, ହେଲା ରେ ବାପା, ଚିଟାଉ ପଢି ଉତ୍ତର ଦିଅ ସୁରପତି।
ମୁଁ ଜାଣିଛି ତୁମର ବୁଦ୍ଧି କେତେ, କିଏ ରାଜା କିଏ ଦୂତ ନ ପାରୁଛୁ ଚିହ୍ନି।
ତାହେଲେ କହ କହ, କିଏ ଅଟୁ ତୁଇ?
ମୋ ସୁରପତି ନୁହେଁ, ମୁଁ ହେଉଛି ତାଙ୍କର ଦୂତ ପନ୍ନଗ।
କିରେ ଶଳା, ଏଇଟାଟାକୁ ଶଳା ମୁଁ କେତେ ନମସ୍କାର କଲିଣି, ଶଳା ଏଇଟା ଦୂତଟାରେ। ଶଳା ଏତେ ନମସ୍କାର, ଶଳା ଇନ୍ଦ୍ର ଏମିତିଆ ଡାଙ୍ଗୁଆ ଦୂତ ରଖିଛି କି? କିରେ ବାପା, ତୁ ଇନ୍ଦ୍ରଙ୍କର ଦୂତ, ତୁ ନିଜେ ଇନ୍ଦ୍ର ନୁହଁ ତ?
ଏମିତି ବ୍ୟସ୍ତ ହେବାର କଣ ଅଛି? ତୁମ ଅସୁର ଜାତିର ବୁଦ୍ଧି କେତେ ତାହା କଣ ମତେ ଜଣା ନାହିଁ?
କଣ କହିଲୁ ମୂର୍ଖ? ତୁ ଗୋଟେ ଠକ, ତୁ ଗୋଟେ ଧକ, ତୋର ନିଶ୍ଚୟ ଶାସ୍ତି ଦରକାର।
ଥାଉ ଥାଉ, ମୁଁ ଠିକ ଜାଣିଲି ତୁମେ କେବଳ ଦୂତ ନୁହଁ, ବୀର ମଧ୍ୟ। ଏଥର ତରବାରୀ ଉପରୁ ହାତଟା ଉଠି ଆସ।
ଶଳା ପୁଣି ଥଟା, ଶଳା ରସରାଜକୁ ଥଟା କଲାଣି। କିରେ ବାପା, ତୁ ଜାଣିନୁ ଆଉ ଚିହ୍ନିଛୁ ବାପା, ତ୍ରିପୁରା ବିଜୟୀ ମହାରାଜାଙ୍କ ସେନାପତି ରସରାଜ, ତତେ ଛାଡ଼ିବନି ବାପା। ହଉ ହଉ, ମନେ ରହିଲା, ଏଥର ଯା ତ ଇନ୍ଦ୍ରକୁ ଜଣା ମୁଁ ଆସିଛି ବୋଲି, ନହେଲେ ବାପା ଘାଣ୍ଟି ଦେବି।
ଏ ମୂର୍ଖ, ଏଇଟା କାର୍ତ୍ତବୀର୍ଯ୍ୟର ଦରବାର ନୁହେଁ, ଏଇଟା ହେଉଛି ଅମରାବତୀ ଦେବାଧିଦେବ ସୁରପତି ଇନ୍ଦ୍ରଙ୍କର ରାଜପ୍ରସାଦ। ଚାପି ଚୁପି କଥାବାର୍ତ୍ତା ନ କଲେ ଏଠାରୁ ଆଉ ପ୍ରାଣ ଘେନି ଫେରି ପାରିବୁ ନାହିଁ।
କଣ କହିଲୁ ମୂର୍ଖ? ମୁଁ ମୂର୍ଖ? ମୁଁ ବୋକା? ନା ନା, ଆଜି ତୋର ରକ୍ଷା ନାହିଁ ରସରାଜ ହସ୍ତୁ।
ଦାନବର ଶକ୍ତି ଅଛି, କରିବି ପରୀକ୍ଷା।
ଏ ରହ ରହ, ମୁଁ ଖଣ୍ଡଟା କାଢେ।
ଯୁଦ୍ଧ କରିବ, ଖଣ୍ଡା ବାହାରୁନି,
ହଉ ହଉ, ଏଥର ହେଲା। 36 ଭେଲିୟନକୁ 37 ଗୁଣ୍ଡା, ଏକା ଲଢିବ ମହାଳ ମାଣ୍ଡା। ବାପା।
ହେଇଯାଉ ଶକ୍ତିର ପରୀକ୍ଷା।
ଆ।
ମୂର୍ଖ, ମୃତ୍ୟୁ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆରେ ରହ ରହ, ତ ପରା ସରି ନାହିଁ।
ପ୍ରଳାପ ବନ୍ଦ କରି ଶୀଘ୍ର ତୋର ଇଷ୍ଟ ନାମ ଉଚ୍ଚାରଣ କର।
ଆରେ ବେକଟା ଛାଡ଼ିଲେ ସିନା ଇଷ୍ଟ ମନ୍ତ୍ର ଜପିବି। ଇଷ୍ଟ ମନ୍ତ୍ର ପ୍ରାଣ ପ୍ରିୟା ରସବତୀ।
ରସବତୀ,
ହଁ, ମୋର ପ୍ରାଣ ପ୍ରିୟା ରସବତୀ। କଣ ସତେ ନହେଲା ରସବତୀ? ରସବତୀ ଗୋ ରସବତୀ, ମଲା ତ ପ୍ରାଣପତି ଗୋ ରସ।
ପ୍ରଳାପ ନ କରି ଶୀଘ୍ର ତୋର ଇଷ୍ଟ ନାମ ଉଚ୍ଚାରଣ କର।
ଇଷ୍ଟ ମନ୍ତ୍ର ମୋର ମନେ ପଡୁନାହିଁ, ହୋସ ଯାଉଛି ଉଡ଼ି। ଉଠି ପଡ଼ ହୁଏ ଛାତି ଗୋ ରସବତୀ।
ଜୟ ଦେବରାଜ ଇନ୍ଦ୍ରଙ୍କର, ଜୟ ଦେବରାଜ ଇନ୍ଦ୍ରଙ୍କର, ଜୟ ଦେବରାଜ ଇନ୍ଦ୍ରଙ୍କର।
ଏ ବୁଢ଼, କାନ୍ଦ ବନ୍ଦ କରି ସେ ପାଖରେ ଯାଇ ଛିଡ଼ା ହୁଅ, ଦେବରାଜ ବିଜେ କରୁଛନ୍ତି।
ଯାଉଛି।
ପନ୍ନଗ, କିଏ କି ଉଦ୍ଦେଶ୍ୟ ଉପସ୍ଥିତ ଏଠି? କମ୍ପୁଛି କିମ୍ପାଇ ଏହାର?
ତାକୁ ଘେନି ଆସିଛି ଏଠାକୁ।
ବିଚାର ଦୁଇଟାକୁ ଦେଖି ସ୍ପର୍ଦ୍ଧା ତ କମ ନୁହେଁ ଦୈତ୍ୟର, ଲେଖିଛି ଉଦ୍ଧତ। ଅବିଳମ୍ବେ ପଠାଇବି ସ୍ୱର୍ଗର ନର୍ତ୍ତକୀ। ମେନକା ଉର୍ବଶୀ ରମ୍ଭା ସ୍ୱର୍ଗ ତେଜି ଯିବେ ପୁଣି ମହିଷ୍ମତି ରାଜ୍ୟେ।
ନାଚି ଦେଇ ପୁଣି ସ୍ୱର୍ଗପୁରକୁ ଚାଲି ଆସିବେ ଦେବରାଜ।
ସ୍ତବ୍ଧ ହୁଅ ମୂର୍ଖ, ସ୍ୱର୍ଗର ନର୍ତ୍ତକୀ ନୁହେଁ ପଣ୍ୟ ଦ୍ରବ୍ୟ। ହୋଇ ସାର ଦୈତ୍ୟପତି, ସ୍ୱର୍ଗର ନର୍ତ୍ତକୀ ପ୍ରତି ଏତେ ତା ଲାଳସା।
ହଁ ଆଜ୍ଞା, ସେଇ ନର୍ତ୍ତକୀରୁ ଜଣେ କି ଦୁଇ ଜଣ ଦେବେ ତ ଦିଅନ୍ତୁ, ନଦେବେ ତ ମତେ ବିଦାୟ ଦିଅନ୍ତୁ।
ପନ୍ନଗ,
ହତ୍ୟା କରିବି ପ୍ରଭୁ।
ମୃତ୍ୟୁ ପାଇଁ ଏତେ ଯଦି ଭୟ, କି ନିମନ୍ତେ ଦୂତ ସାଜି ଆସିଛୁ ଏ ସ୍ୱର୍ଗ?
ଏଭଳି ଭୟାର୍ଥ କାହିଁ ଦେଖିଲି ନୟନେ, ଶାସ୍ତି ଯୋଗ୍ୟ ନୁହଁ ଏହାର। ହସ ଲାଗେ, ହସ ଲାଗେ ଦେଖି ଦୂତର ଏ ଦୁରାବସ୍ଥା। ଦାନବ ଦୂତକୁ କ୍ଷମା ଦିଅନ୍ତୁ ବାସବ। ଆଜ୍ଞା ଦୂତ ଏହୁ ନାହିଁ ଯଶ ବଦିଲେ ଦୂତେ।
ଠିକ କହିଛ ସର୍ବ, ଯାଅ ଦୂତ, ମୁକ୍ତି ଦେଲି ତୋତେ। ହଁ, ଶୁଣି ଯାଅ ଯିବା ପୂର୍ବ ଦେବେନ୍ଦ୍ର ଆଦେଶ। ଜଣାଇବ ମତ ଗର୍ବୀ ତୁମର ରାଜା। ଦେବତା ବାଞ୍ଛିତ ଦ୍ରବ୍ୟ ନ କରିଲ ଆଶା, ସୁଖେ ପାଳୁ ଦାନବ ସାମ୍ରାଜ୍ୟ।
କହିବି ଆଜ୍ଞା,
ବିଧି ବାମେ ଯଦି କରେ ସ୍ୱର୍ଗ ଆକ୍ରମଣ, କାର୍ତ୍ତବୀର୍ଯ୍ୟ ସହ ଧ୍ୱଂସ ହବ।
କହିବି ଆଜ୍ଞା, କହିବି। ଯାହା ଆଦେଶ ଦେଲେ ଗୋଟି ଗୋଟି କରି କହିବି।
ଅବିଳମ୍ବେ ଯାଅ ତେଜି ଏ ଅମରାବତୀ, କହିବୁ ଦୈତ୍ୟକୁ ଯାଇ ସ୍ୱର୍ଗର ନର୍ତ୍ତକୀ ପାଇଁ ଏ ଜୀବନେ ନ କରିବ ଇଚ୍ଛା।
କହିବି ଆଜ୍ଞା, କହିବି। ଏଥର ମତେ ବିଦାୟ ଦିଅନ୍ତୁ।
ଚାଲ ଦୂତ।
ଚାଲନ୍ତୁ ଦେବଗଣ, ନିଭୃତ କକ୍ଷରେ ବସି ଭବିଷ୍ୟତ କାର୍ଯ୍ୟପନ୍ଥା କରିବା।
ରେଣୁକା ଏତେବେଳ ପର୍ଯ୍ୟନ୍ତ ପୂଜା ସାମଗ୍ରୀ ଯୋଗାଡ଼ିବାରେ ବିଳମ୍ବ କଣ? ରେଣୁକା, ରେଣୁକା, ଆରେ ପୂଜା ସାମଗ୍ରୀ ନେଇ ଆସ।
ସ୍ୱାମୀ, ବହୁ ସମୟ ଆଗରୁ ପୂଜା ଜିନିଷ ଯୋଗାଡ଼ି ରଖିଛି, ହେଲେ ପିଲାମାନେ ଅଳି କରି ବସିଲେ। ତାକୁ ବୁଝାସୁଝା କରି ପାଠଶାଳାକୁ ପଠେଇଲା ପରେ ପୂଜା ଜିନିଷ ଧରି ଆସୁଛି ସ୍ୱାମୀ।
ହଉ ହେଲା, ଚାଲ ପୂଜା କାମ କରିବା ଆରମ୍ଭ।
ନମାମି ନାରାୟଣ ଗୋଲକ ବିହାରୀ ଦେବ ପତିତ ପାବନ, ନମାମି ନାରାୟଣ। ମଧୁ କୈଟଭ ହାରି ଦୀନ ବନ୍ଧୁ ଦଇତାରି, ଗତିର ଗତି ପ୍ରଭୁ ସଙ୍କଟ ହରଣ, ନମାମି ନାରାୟଣ। ତୁମେ ଅଟ ସର୍ବବ୍ୟାପୀ, ଚରଣେ ହେଲି ସମର୍ପି। ଅନାଥର ନାଥ ତୁମେ ଜଗତ ଜୀବନ, ନମାମି ନାରାୟଣ। ହେ ଚକ୍ରଧର ମୁରାରୀ, ସଙ୍କଟରୁ ଦିଅ ତାରି। ନାହିଁ ଆଉ ଅନ୍ୟ ଗତି ଭକ୍ତ ଲୋଚନ, ନମାମି ନାରାୟଣ।
ଶୁଣ ସଖୀ, ପ୍ରଭୁଙ୍କର ଲୀଳା ଖେଳା ଅତୀବ ବିଚିତ୍ର। ତୁମେ ସଦା ସର୍ବଦା ତାଙ୍କ ପାଖରେ ଧ୍ୟାନ ଲଗାଇଲେ ମୁକ୍ତିପଥ ଅବଲମ୍ବନ କରିବ।
ସ୍ୱାମୀ, ସଦା ସର୍ବଦା ତାଙ୍କରି ଚରଣେ ଧ୍ୟାନ କରୁଛି, ହେଲେ ବିଷ୍ଣୁବ୍ରତ ପାଳିବାକୁ ବଳାଉଛି ମନ।
ଏତେ ବଡ଼ ଆନନ୍ଦର କଥା, ଏହି ବ୍ରତ ଜୀବନ ଯାତ୍ରାର ପଥ ହୋଇବ ସୁଗମ, ଆଉ ମାନବ ଜନ୍ମରୁ ମୁକ୍ତି ମିଳିବ ଅବଶ୍ୟ।
ହଁ, ବ୍ରତ ବିଧି ଜାଣିନାହିଁ ମୁହିଁ, କିପରି କରିବି ବ୍ରତ ବିଧି ଅନୁସାରେ?
ହଁ ହଉ, ଆସନ୍ତା ଅଷ୍ଟମୀ ତିଥିରୁ ବ୍ରତ କାମ କରିବା ଆରମ୍ଭ। ଚାଲ, ବ୍ରତର ନିୟମ ଗୋଟି ଗୋଟି କରି କହୁଛି ବୁଝାଇ।
ହଁ, ବିଷ୍ଣୁ ପୂଜା କରିବାକୁ ମନ୍ଦିରକୁ ଯିବି, ହେଲେ ଘର କାମ ପଡ଼ିଅଛି ବାକି। ପିଲାମାନେ ପାଠଶାଳାରୁ ଆସିବା ସମୟ ହୋଇଯିବ। ହଉ ହେଲା, ସନ୍ଧ୍ୟାବେଳେ ବ୍ରତ ବିଧି ନିୟମ କହିବ ବୁଝାଇ।
ଠିକ ଅଛି। ହେ ପ୍ରଭୁ ଗୋଲଖ ବିହାରୀ ହରି, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ମୁଁ ଆଉ ବଞ୍ଚି ପାରିବିନି ପ୍ରଭୁ, ମୁଁ ଆଉ ବଞ୍ଚି ପାରିବିନି। କାହିଁକି ଦଉଛ, କାହିଁକି ଦଉଛ ଏ ନିସନ୍ତାନର ଦୁଃଖ? ମୁଁ ଆଉ ସହି ପାରୁନି ପ୍ରଭୁ। ଏ ସାଇ ପଡ଼ିଶା ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟାଏ ବାଞ୍ଝ, ଆଉ ମୋ ମୁହଁ ଚାହିଁଲେ ସେମାନଙ୍କର ଅମଙ୍ଗଳ ହେଉଛି। ଏ କଟୁ ବାକ୍ୟ ମୁଁ ଆଉ ସହ୍ୟ କରିପାରୁନି ପ୍ରଭୁ, ମୁଁ ଆଉ ସହ୍ୟ କରିପାରୁନି। ହଁ, ସବୁଦିନ ପାଇଁ ମୁକ୍ତି ପାଇଯିବି, ପାଇଯିବି। ହଁ,
ନାଇଁ ନାଇଁ ଭାଉଜ, ଏ କଣ କରୁଛ? କାହିଁକି କାହିଁକି ଏ ବିଷ ଗୁଡାକ ପିଉଛ?
ମୁଁ ଆଉ ଏ ନିନ୍ଦା ଅପମାନ ଆଉ ସହି ପାରୁନି। ଏ ବିଷ ଖାଇ ନିସନ୍ତାନ ଦୁଃଖରୁ ପାଇଯିବି ମୁକ୍ତି।
ଏଇ ସାମାନ୍ୟ କଥା ପାଇଁ ତମେ ବିଷ ପିଇଦବ? ମୁଁ ଅଛି ପରା।
ଏଇଟା ସାମାନ୍ୟ କଥା ନୁହେଁ। ଆଉ କେତେ ନିସନ୍ତାନର ଦୁଃଖ ସହିବି?
ନିସନ୍ତାନ ନିସନ୍ତାନ, ତମେ ଚାହିଁଲେ ସବୁ ସମାଧାନ ହେଇଯିବ।
କଣ କରିବି କୁହ, କଣ କରିବି? ଏଇ ପୂଜା ଆରାଧନା କରିବି ନା ବ୍ରତ ଉପବାସ କରିବି?
ହ୍ୟାଲୋ, ରଖ ତ ପୂଜା ଆରାଧନା। ତୁ ଟିକେ ମୋ ପାଖକୁ ଚାଲିଆ, ଟିକେ ଡାରେ ନାରେ କରିବା, ତାପରେ ଦେଖିବୁ ଖାଲି ପିଲା ଆଉ ପିଲା, ପିଲା ଆଉ ପିଲା ହେଇଯିବ।
ନା। ନା ରସିକ, ଏ କଣ କହୁଛ? ଆରେ ତୁମେ ମଣିଷ ନା ଆଉ କଣ?
ମୁଁ ମଣିଷ ନୁହେଁ? ହ୍ୟାଲୋ, ତୁ କୁଆଡୁ ଦେଖିଲୁ କିଲୋ?
କହୁଛୁ ନା କଣ ମୁଁ ମଣିଷ ନୁହେଁ? ଓ ଭାଇନା, ଦେଖିଲ ଦେଖିଲ।
ଦୟାକରି ପେଣ୍ଡାଲ ଉପରେ ଆସି କେହି ପ୍ରାଇଜ ଦିଅନ୍ତୁ ନାହିଁ। ଦୟାକରି ପେଣ୍ଡାଲ ଉପରକୁ କେହି ଆସନ୍ତୁନି, ଅନୁରୋଧ କରୁଛୁ।
ମୁଁ କଣ ମଣିଷ ଭଳିଆ ଦିଶୁନି? ଓ ମଉସା, ଦେଖିଲ ଦେଖିଲ, ମୋ ହାତଟା କଣ ମଣିଷ ହାତ ନୁହଁ? ଏ ଗୋଡ଼ଟା କଣ ମୋର ମଣିଷ ଗୋଡ଼ ନୁହଁ?
ଆରେ ଦିନୁସଟା କଣ କହୁନା?
ଜିନିଷ ସବୁ ଭଲ, ପୁରା ଭଲ, ଶଳା ସବୁ ତ ମଣିଷ।
ରସିକ, ଭାବି ଚିନ୍ତି କଥାବାର୍ତ୍ତା କର, ନହେଲେ।
ଭାବିଛି ଆଉ ଚିନ୍ତା ବି କରିଛି।
କଣ ଭାବିଛ? କଣ ଭାବିଛ?
କଣ ଭାବିଛି କି? କଣ ଭାବିଛି କି? ସେ ଲମ୍ପୁସୁକ ସୁରଥ ଭାଇଟାକୁ ମାରିଦବା, ତାପରେ ତୁ ମୋର ମୁଁ ତୋର।
ଏ କଣ କହୁଛ ରସିକ? ସେ ମୋର ସ୍ୱାମୀ, ଇହକାଳ ପରକାଳ ଦେବତା।
ଇହକାଳ ପରକାଳ ଦେବତା। ଆଲୋ, ସେଇ ସୁରଥ ଭାଇଟାର ଇଞ୍ଜିନି ଭଲ, ଛାଞ୍ଚ ଅଲଗା। ଶଳା ତତେ ଆଉ ଏଇ ଜନ୍ମରେ ଟିକେ ପିଲା ସୁଖ ଦେଇପାରିବନି, ତାକୁ ଆହୁରି କହୁଛୁ ଇହକାଳ ପରକାଳ ଦେବତା। ଆଲୋ ଆଲୋ, ଆ ଟିକେ ଆସୁନୁ, ଦେଖିବୁ ପିଲା ଜନ୍ମ କରି କରି ହାଲିଆ ହେଇଯିବୁ।
ନା, ବେଇମାନ, ବେଇମାନ, ନିମକ ହାରାମ। ରାଜା ଘର ଚାକିରି କରିଛୁ ବୋଲେ କତ କଣ ଚନ୍ଦ୍ର ଇନ୍ଦ୍ର କାହାରିକୁ ମାନିବୁନୁ? ଆରେ ଭାଉଜ ପରାରେ ମା ସମାନ, ତୁ ଏହିପରି ପାପ କଥା କହିପାରୁଛୁ କିପରି? ତୋତେ ଟିକେ ଲାଜ ଲାଗୁନି?
ଲାଜ ନାହିଁ ଲୋ, ଲାଜ ନାହିଁ କି ସରମ ନାହିଁ, ମୁଁ ଟିକେ ସମ୍ଭାଳି ପାରୁନି। ହ୍ୟାଲୋ, ତୁ ଟିକେ ଆ, ତୁ ଟିକେ ମୋ ପାଖକୁ ଆ। ହ୍ୟାଲୋ, ଆସୁନୁ, ସୁନସାନ ନଈ କୋଠା, କେହି ନାହାନ୍ତି। ହ୍ୟାଲୋ, ଆ, ଆସୁନୁ।
ବେଇମାନ, ନିମକ ହାରାମ।
ମୁଁ ନିମକ ହାରାମ, ମୁଁ ଶଳା ବେଇମାନ, ମୁଁ ଚୁତିଆ, ତଥାପି ତତେ ଟିକେ ଡାରେ ନାରେ ନ କରିବା ଯାଏ ମୁଁ ଯିବିନି। ହ୍ୟାଲୋ, ଆ, ଆସୁନୁ, ଆ।
ବେଇମାନ କୁକୁର, ତୋତେ ଭାଇ କହିବାକୁ ଲଜ୍ଜା ଲାଗୁଛି।
ଆବେ ଶଳା ସାନ ଭାଇଟାକୁ ମାରିଲୁ। ଓହୋ, ଆବେ ଶଳା ତୋର ମିଶିନି ଭଲ, ଛାଞ୍ଚ ଅଲଗା। ଶଳା ଏ ଜନ୍ମରେ ଟିକେ ମୋ ଭାଉଜ କୋଳରେ ପିଲା ଦେଇପାରିଲୁନୁ, ସେଥିପାଇଁ ଆହୁରି କହୁଛୁ ଶଳା ମତେ ବେଇମାନ କୁକୁର।
ଏଇ ସ୍ଥାନ ଛାଡ଼ି ଚାଲିଯା ବେଇମାନ କୁକୁର, ନଚେ ବେଇମାନ।
ହଉ ହେଲା ବାପା ସୁରଥ, ମନେ ରହିଲା, ତମ ଦୁଇଟାକୁ ନ ମାରିଲା ଯାଏ ଶାନ୍ତି ନାହିଁ ମନେ। ଜନାର୍ଦ୍ଦନ ହେ, ମୋ ଭାଉଜ ଆଉ ଭାଇକୁ ପାସ୍ କରେଇ ଦିଅ।
ଯାଉଛି ନା। ଆରେ ତୁମେ ଏଠି କଣ କରୁଛ ଆରତୀ? ଏଠି କଣ କରୁଛ?
ଆତ୍ମହତ୍ୟା କରିବା ପାଇଁ ଆସିଥିଲି ମୁଁ।
କଣ କହିଲ ଆରତୀ? ତୁମେ ଆତ୍ମହତ୍ୟା କରିବାକୁ ଆସିଥିଲ? କିନ୍ତୁ କାହିଁକି ଆରତୀ, କାହିଁକି? ତୁମେ କଣ ମତେ ଘୃଣା କରୁଛ ଆରତୀ? ଘୃଣା କରି ସବୁଦିନ ପାଇଁ ଛାଡ଼ି ଚାଲିଯିବାକୁ ଚାହୁଁଛ ଆରତୀ?
ହଁ, ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଯିବି।
ନାଇଁ ଆରତୀ, ନାଇଁ।
ହଁ, ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଯିବି।
ନାଇଁ ଆରତୀ, ନାଇଁ, ତୁମେ ସେମିତି କୁହ ନା ଆରତୀ।
କାହିଁକି ବଞ୍ଚି ରହିବି ଆଉ? କାହା ପାଇଁ ଆଉ ବଞ୍ଚି ରହିବି?
ତୁମେ ମୋ ପାଇଁ ବଞ୍ଚିବ, ତୁମେ ମୋ ପାଇଁ ବଞ୍ଚିବ ଆରତୀ, ତୁମେ ମୋ ପାଇଁ ବଞ୍ଚିବ।
କୋଉ ସୁଖ ପାଇଁ ଆଉ ବଞ୍ଚି ରହିବି? ଧିକ୍ ଧିକ୍ ମୋ ନାରୀ ଜୀବନକୁ।
ଆରତୀ, ନାଇଁ ଆରତୀ, ନାଇଁ, ତୁମେ ସେମିତି କୁହ ନା ଆରତୀ।
ବାହାଘର ଏତେ ବର୍ଷ ପରେ ବି ତୁମକୁ ସନ୍ତାନର ସୁଖ ଦେଇପାରିଲି ନାହିଁ। ଏ ତୁମେ ଜାଣିଛ,
ଆରତୀ, ଆରତୀ,
ଏଇ ସାଇ ପଡ଼ିଶା ଲୋକମାନେ କ'ଣ କହୁଛନ୍ତି?
କଣ କହୁଛନ୍ତି ଆରତୀ?
ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟାଏ ବାଞ୍ଝ।
ନାଇଁ ଆରତୀ, ନାଇଁ, ତୁମେ ସେମିତି କୁହ ନା ଆରତୀ।
ଆଉ ମୋ ମୁହଁ ଚାହିଁଲେ ସେମାନଙ୍କର ଅମଙ୍ଗଳ ହେଉଅଛି। କାହିଁକି ଏଇ ଜୀବନ ନେଇ ବଞ୍ଚି ରହିବି ସ୍ୱାମୀ?
ମୋ ପାଇଁ ବଞ୍ଚିବ ଆରତୀ, ତୁମେ ମୋ ପାଇଁ ବଞ୍ଚିବ,
ନା, ମୁଁ ଆଉ ବଞ୍ଚି ପାରିବି ନାହିଁ।
ତୁମେ ମୋ ପାଇଁ ବଞ୍ଚିବ
ଧିକ ଧିକ ଏ ଜୀବନ ମୋର, ଧିକ ଧିକ ଏ ଜୀବନ ମୋର।
ଆରତୀ।
ଘୋଟିଆ ସେ।
ତୁମେ ଠିକ କହିଛ ଆରତୀ, ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ। ବିବାହର ଏତେ ବର୍ଷ ପୁରିଗଲା, ହେଲେ ଠାକୁର ଆମ କୂଳରେ ସନ୍ତାନଟିଏ ବି ଦେଲେନି, ଖାଲି ଦେଇଛନ୍ତି ନିନ୍ଦା ଅପବାଦ। ଆଉ କାହିଁକି ବଞ୍ଚିବି? କୋଉ ସୁଖ ନେଇ ବଞ୍ଚିବି ମୁଁ? ମୁଁ ମଧ୍ୟ ଯାଇ ଶୋଇବି ସେଇ ମରଣ ଶେଯରେ। ଆରତୀ ଆସ, ଆମେ ଦୁହେଁ ଯାଇ ଶୋଇବା ସେଇ ମରଣ ଶେଯରେ। ଆସ ଆରତୀ, ଆରେ ଆସ।
ତୁମେ ଠିକ କହିଛ ସ୍ୱାମୀ, ତୁମେ ଠିକ କହିଛ।
ଆରତୀ,
ଆମର ଆଉ ବଞ୍ଚି ରହିବାର କିଛି ଅଧିକାର ନାହିଁ। କାହିଁକି ଆମେ ଆଉ ବଞ୍ଚି ରହିବା? ମୁଁ ଏ ବିଷ ଆଣିଥିବା ବିଷକୁ ଆମେ ବି ସବୁଦିନ ପାଇଁ ଆତ୍ମହତ୍ୟା କରିଦବା।
ଆରତୀ
ଚାଲ।
ଆରେ ଆରେ, ଏ ତୁମେ କଣ କରୁଛ?
କାହିଁକି ଆମ କାମରେ ବାଧା ଦଉଛ? କିଏ କିଏ ତୁମେ?
ମୁଁ ଜଣେ ପଥିକ, ଏହି ବାଟ ଦେଇ ଯାଉଥିଲି, ତୁମର କଥାବାର୍ତ୍ତା ଶୁଣି ଅଟକି ଗଲି ଏଇ ବୃକ୍ଷ ମୂଳେ।
ଜୟ
ତୁମର ସମସ୍ତ କଥା ମୁଁ ଶୁଣିଛି। ମଣିଷ ଜନ୍ମ ଅଟେ ଦୁର୍ଲଭ ଜନ୍ମ। ଆତ୍ମା ଅନେକ ଜନ୍ମ ବୁଲିବା ପରେ ମଣିଷ ଜନ୍ମ ଲାଭ କରିଥାଏ। ଏ ଦୁର୍ଲଭ ଜୀବନ ହାରିବାକୁ ଚାହୁଁଛ କାହିଁକି?
ରହିବୁ ଆଉ
ସାମାନ୍ୟ କଥା ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ତୁମ ସମସ୍ୟାର ମଧ୍ୟ ସମାଧାନ ଅଛି।
କିପରି ପାଇବୁ ଆମେ ସନ୍ତାନର ସୁଖ? ତୁମେ ଯାହା କହିବ ସେହା ହିଁ ପାଳନ କରିବୁ।
ଯଦି ତୁମେ ନିଷ୍ଠା ଓ ଭକ୍ତିରେ ନାରାୟଣ ବ୍ରତ କରିବ ପାଳନ, ନିଶ୍ଚୟ ସନ୍ତାନ ସୁଖ ପାଇବ ଅବଶ୍ୟ।
ବ୍ରତ?
ହଁ,
ଉଦ୍ଦିଷ୍ଟ ନାରାୟଣ ଭକ୍ତ କରିବୁ ପାଳନ। ହେଲେ ଭାଇ, ତୁମେ ଆଜି ଆମର ଜୀବନ ବଞ୍ଚାଇ ଦେଇଛ, ଦେଇଛ ଆମକୁ ଆଲୋକର ସନ୍ଧାନ। ହେଲେ ଭାଇ, ତୁମକୁ କିପରି ଧନ୍ୟବାଦ ଦେବୁ ସେ କଥା ଆମକୁ ଜାଣିପାରୁନାହୁଁ।
ଧନ୍ୟବାଦ ଦେବାର କିଛି ଆବଶ୍ୟକ ନାହିଁ। ଭାଇ ବୋଲି ଡାକୁଛ, ପୁଣି ଧନ୍ୟବାଦ। ଭାବିନିଅ ଭଉଣୀ ପାଇଁ ଭାଇର ଏହା କର୍ତ୍ତବ୍ୟ।
ହେଲେ ଭାଇ, ତୁମର ପରିଚୟ?
ମୋର କୌଣସି ଘର ଦ୍ୱାର ନାହିଁ। ଯେଉଁଠି ସମସ୍ୟା ଥାଏ ସେଠି ଉପସ୍ଥିତ ହୁଏ ଏବଂ ଲୋକେ ଡାକ ତେବେ ସମସ୍ତେ ଡାକନ୍ତି ନାରଦ ବୋଲି। ଯାଅ, ତୁମେ ବିଧିବିଧାନେ ନାରାୟଣ ବ୍ରତ କରିବ ପାଳନ। ମୁଁ ମଧ୍ୟ ଅନେକ ବାଟ ଯିବାର ଅଛି।
ପରାମ।
ସନ୍ତାନ ସୁଖ ଲଭିବ ଅବଶ୍ୟ।
ପଥିକ ଭାଇ, ପଥିକ ଭାଇ, ପଥିକ ଭାଇ କେଉଁଆଡ଼େ ଚାଲିଗଲେ?
ସିଏ ପଥିକ ନଥିଲେ ଆରତୀ, ସିଏ ଜଣେ ଥିଲେ ଦେବଦୂତ। ଆମକୁ ଦେଇ ଉପଦେଶ ନୂତନ ଜନ୍ମ କରିଲେ ପ୍ରଦାନ। ଆରତୀ ଚାଲ
ସ୍ୱାମୀ, ଚାଲ ସ୍ୱାମୀ,
ଚାଲ, ଆମେ ବିଧିମତେ ବିଷ୍ଣୁ ବ୍ରତ କରିବା ପାଳନ।
ଚାଲନ୍ତୁ ସ୍ୱାମୀ।